Hi friends, welcome back to my channel. Friends, ଦେଖନ୍ତୁ ଏଠି ଯେମିତିକି କାଲି ତ ମୁଁ ଭିଡ଼ିଓ ଛାଡ଼ିଥିଲି ଅନନ୍ତ ବ୍ରତର, ଆଜି ହେଉଛି ଭାଗବତ ଜନ୍ମ। ପୁରା ଲଗାତାର 2 ଦିନ ହେଲାଣି ପୂଜା, ତ ମୁଁ ଭାବିଲି ଭଲ ଲାଗିବ, ସେଥିପାଇଁକି ସେୟାର କରିଦେଇଛି। ଦେଖନ୍ତୁ ଆଉ କେତେ ସୁନ୍ଦର ନନା ମନ୍ତ୍ର ପଢ଼ିବେ, ଆଗକୁ ଆଗକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ତା ସହିତ ନନା ଏଠାରେ କହିବିଛନ୍ତି କ'ଣ ଆଗ ପଛ, ମାନେ ଫୁଲ ଫଳ କେଉଁ ଜିନିଷ ଆଗ ପଛ କରି ଦିଆଯାଏ।
ବରୁଣତ୍ମକ ପ୍ରପୂର୍ଣ୍ଣ ଶ୍ରୀଜଳାନାମଧିକାରକ ଭୁଜୈ ସ୍ୱାମୀ ଭଗବତ୍ୟା ସର୍ବକାମାର୍ଥସୁତ ରାଜସୁତଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ। ଭଗବତ ବାସୁଦେବାୟ ନମଃ। ବାସୁଦେବଂ ମାବାହୟାମତ୍ରାଗତ ୟାଗଚ୍ଛ ଇହ ତିଷ୍ଠତ୍ରାଧିଷ୍ଠାनं କୁରୁତଃ ଆବାହନ ସଂସ୍ଥାପନ ଶନି ଧ୍ୟାନ ଶନିରୋଧନ ସକଳୀକରଣ ନମଃ। ହୃଦୟାୟ ନମଃ। ଶିରସ୍ୱିଖାୟ କବଚାୟ ନେତ୍ରାଭ୍ୟାମ ଭୂଷଣ କରତଳ କରପୁଷ୍ଟାଭ୍ୟାମସ୍ତ୍ରାୟ ପ୍ରଭ ବାସୁଦେବାୟ ଆସନେ ଆସନ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ପାଦାରସନ ନମଃ। ପାଦ୍ୟେ ପାଦ୍ୟ ନମଃ। ଶିରୋସାର୍ଘ୍ୟମ ସ୍ୱାହା। ପଞ୍ଚାମୃତେ ନମଃ। ସ୍ନାପୟାମି ସ୍ନାପୟ। ପୁନଃ ଶୁଦ୍ଧଜଳ ମାର୍ଜୟାମି ମାର୍ଜୟ। ହୃଦି ଗନ୍ଧୋର ନମଃ। ପୁଷ୍ପାଣି ବୌଷଟଃ ସୁଗନ୍ଧିମୟ ଧୂପ ସ୍ୱାହା ଦୀପ ସ୍ୱାହା। ଧୂପଦୀପାಂ ଆଚମନୀୟକं ଜଳମସଦାः ନୈବେଦ୍ୟାୟ ବୃକ୍ଷଣ ବୃକ୍ଷଣମ ଶୈବତାଡ଼ନମ ଚାପଗୁଣ୍ଢ ଧେନୁମୁଦ୍ରା ମହାମୁଦ୍ରା ପରିମିତମାଦର୍ଶଦ ଭୂର୍ଭୁବସ୍ୱଃ। ଓಂ ନମୋ ଭଗବତେ ବାସୁଦେବାୟ ଯଥା ବିଭାଗାୟ ସମୃତମୟ ନୈବେଦ୍ୟକମ ସ୍ୱାହା।
ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ସ୍ୱାହା। ଚତୁର୍ଥାଂ ଜଗନ୍ନାଥାୟ ପରಂ ବ୍ରହ୍ମା ପୀଡ଼ା କୁବଳୟ ଦଳୋ ପୁଲ୍ଲନୟନୋ ନିବାସେ ନୀଳାଦ୍ରौ ନିହିତ ଚରଣାନନ୍ତ ଶିରସେ ରସାନନ୍ଦି ରାଧା ସରସବପୁରା ସିଂହନମୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ସ୍ୱାହା। ଇଦମ ଜଗନ୍ନାଥାୟ। ନ ବୈ ପାର୍ଥ ରାଜ୍ୟ ନ ଚ କନକ ମାଣିକ୍ୟ ବିଭୋ ନ ଜାତେ ହଂ ରାମ୍ୟା ସକଳ ଜଳକାମ୍ୟା ବରବଧୁಂ ସଦା କାଳେ କାଳେ ପ୍ରମଥପତି ନାଗୀତ ଚରିତ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ସ୍ୱାହା। ଜଗନ୍ନାଥାୟ। ହରତ୍ୱଂ ସଂସାର ଧ୍ରୁପତରମ ସାର ସୁରପତେ ହରତ୍ୱଂ ପାପାନାं ବିହିତମପରାं ଯାଦବପତେ ଅହୋ ଦୀନ ନାହତ ନିହିତମଚଳं ନିଶ୍ଚିତପଦं ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଚତୁର୍ଧାମତये ଜଗନ୍ନାଥାୟ ସ୍ୱାହା। ଅଗ୍ନये ଶ୍ରେଷ୍ଠକୁତये ସ୍ୱାହା। ଅଗ୍ନये ଶ୍ରେଷ୍ଠକୁତये ଅଶ୍ୱିନୀ କୁମାରାଭ୍ୟମ ସ୍ୱାହା। ଅଶ୍ୱିନୀ କୁମାରାଭ୍ୟମ। ଓମ ଧନ୍ୱନ୍ତରये ସ୍ୱାହା। ଧନ୍ୱନ୍ତରये। ଅଗ୍ନये ସନ୍ତୁଷ୍ଟ ଗଚ୍ଛ ସ୍ୱାହା। ଅଗ୍ନये ସନ୍ତୁଷ୍ଟ ଗଚ୍ଛ। ଅଗ୍ନये ସତ୍ୟସାଇ ଦେବାୟ ସ୍ୱାହା। ସତ୍ୟସାଇ ଦେବାୟ। ଅଗ୍ନये ବରଦୋ ଭବ ସ୍ୱାହା। ଅଗ୍ନये ବରଦୋ ଭବ। ଏତ ବୈ ପୂର୍ଣ୍ଣः ସହସାଗତେନ ନିରାଜନାଥं ପୁରତଃ କୁର୍ବେ କର୍ପୂର ଗୌର କରୁଣାବତାରं ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ରବନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନମୋ ଭଗବତ ବାସୁଦେବାୟ ଯଜ୍ଞେଶ୍ୱର ନାରାୟଣାୟ ଗଣପତି ଆଦି ଘଟାଦେବତାଭ୍ୟ କର୍ପୂରାଦିକಂ ସମର୍ପୟାମି।
ସବୁ ଘର ଟିକେ ବୁଲିବାନି।
ହଁ।
ସବୁ ଘର ଟିକେ ବୁଲିବା। ଫ୍ୟାନ୍ ବନ୍ଦ ହେଇଛି।
ଜୋଇଁ ଆସିବ ତ ସେଥିପାଇଁ।
ଭୋଗ ଚଢା, ଇଏ ଭୋଗ
ତା ନିୟମ ହଉଛି ଆଗ ଧୂପ ଦୀପ ନୈବେଦ୍ୟ।
ଧୂପ ଦୀପ ନୈବେଦ୍ୟ।
ନୈବେଦ୍ୟ, ତାପରେ ହଉଛି ଆଳତି, ତାପରେ ପୁଷ୍ପାଞ୍ଜଳି।
ନା, ପୁଷ୍ପାଞ୍ଜଳି ହଁ, ଆଳତି ପଛରେ ଦେଇଯିବା।
ନାଇଁ, ଆଳତି ପରେ ପୁଷ୍ପାଞ୍ଜଳି।
ହଁ।
ସବୁ ସରିଲା ପରେ ପୁଷ୍ପାଞ୍ଜଳି ଆଉ।
ଇଏ ନେ, କୁଶଳ।
ହେ ପ୍ରଭୁ, ଭାଗବତ ଆଜି ଭାଗବତ ମୁଁ ପଢିବି।
ପଢିବ?
ନା, ଭାଗବତ କେ ତୋର ଟାଇମ୍ ହେଇନି। ମତେ କଣ କହିଲା
ଶୁଣ, ମୁଁ ସବୁ କରିବି, ସିଏ କଣ କରୁଛନ୍ତି କହିଲେ?
ଗାଁରୁ ଆଇଛନ୍ତି ଆଉ।
ମାରୁଛନ୍ତି, ହଁ ବା, ଏ ପଟିକିଆ ଦେଖୁଛନ୍ତି ଚାଲେ ମତେ ସବୁ।
ଆରେ, ତମ ବାପ ଘର କୋଉଠି?
ମୋ ବାପା ଘର ଚଣ୍ଡିଖୋଲ, ଚାଲୁନ ଯିବା।
ମୁଁ ପୁରା ପୁରୀକି ପଳେଇଛି ନନା।
ନା, ବାପା ଯାଇଥିଲେ।
ବିକିରଣ ବାହାର କରୁଛୁ ବା।
ହଁ, ମାନଙ୍କୁ ବାହାର କରିଦେଲେ। ଏବେ ତମର ବା ସେ ଯୋଉ ନନା ଥିଲେ ସେଠି, ତାପରେ ବା ନନା ହେଲେ କାଶୀ ନନା।
କାଶୀ ବାହାର।
ତମର କଣ ଇଏ?
ତମର ବା ସେ ଯୋଉ ଆଗେ ମୁଁ ଆଇଲା ପରେ ଦୀପାବଳି ସେ ଡାକୁଥିଲେ।
ହଁ, ସେଇଠି ରଖିଛି ସବୁ।
ତାପରେ ନନା ଆଇଲେ।
ଏଇଠି ଆଳୁ ତିନି ଆଳୁ
କାଶୀ ନନାଙ୍କ ପରେ।
ଗଗନ ସଦୃଶଂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତମ କମଳନୟନମ ଯୋଗିନି ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ବିଷ୍ଣୁରସାରଥ ଚନ୍ଦ୍ରକୋଟି ସଦୃଶಂ ଶଙ୍ଖଂ ରଥାଙ୍ଗମ ଗଦାଃ ମମ୍ବୁ ଜଗଦତಂ ସୀତାବ୍ଜ ନିଳୟ କାନ୍ତିଆ ଜଗତମୋହନಂ।
ଔବଦ୍ଧାଗତହାର କୁଣ୍ଡଳ ମହାମୌଳି ସ୍ଫୁରାର କଙ୍କଣಂ ଶ୍ରୀବଷ୍ଟାଙ୍କମୁଦାର କୌସ୍ତୁଭଧର ବନ୍ଦେ ମୁନୀନ୍ଦ୍ରିସ୍ଥିତମ। ନମୋ ଭଗବତେ ବାସୁଦେବାୟ ତବ ଚରଣାରବିନ୍ଦେ।
ତାକୁ ନାରାୟଣ ନମସ୍କୃତଂ ନର ଦେବ
ଓಂ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟಂ ନରଶ୍ଚୈବ ନରୋତ୍ତମಂ ଦେବୀं ସରସ୍ୱତୀ ବ୍ୟାସମ ତतो ଜୟମୁଦୀରୟତେ। ମୁକं କରୋତି ବାଚାଳं ପଙ୍ଗୁलं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନମୋ ନୃସିଂହ ଚରଣ ଅନାଦି ପରମ କାରଣ ଯାହାର ଆଦି ମଧ୍ୟନ୍ତେ ବିଚାର ନଘଟ ଜଗତେ। ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାରନ୍ତି। ଆନନ୍ଦ ମନେ ବେଦ ସାର ବ୍ରହ୍ମାଣ୍ଡ କଲା ଯେ ବିସ୍ତାର। ହରି ବୋଲ।
ବୋଲ, ହରି ବୋଲ।
ହରି ଓମ। ଜାନ୍ତୁ ଦେବ ନାଶ ଦେବେ ପୂଜା ମାଦାୟ ପାର୍ଥିବେଷ୍ଟ ଭୋଗ ପୁନରାଗମନ ଗଣପତି ସୁସ୍ଥାନ ଅଗ୍ରହେ ବୈଶ୍ୱାନରାୟ ସ୍ୱସ୍ଥାନ ଗଚ୍ଛତ। ମୁଁ ତ ଫାଙ୍କରେ କରି ଘରେ ଏଥର ଭାଗବତ ରାମାୟଣ ପଢିବି।
ହଁ।
ବୁଝିପାରିଲ? ବାହ୍ୟ ଜ୍ଞାନ ଟିକେ ହବ।
ବହୁତ ତା ଭିତରେ ଅଛି।
ନନା ଜାଣିଲ, ନନା କେତେ କ୍ରିକେଟ ଖେଳନ୍ତି।
କ୍ରିକେଟ ଭୟ କରିବେ ଫିଲ୍ଡ ଉପରେ ଛିଡ଼ା ହେଲେ।
ଛୁଆ ପିଲା ହେଲେଣି ନାଇଁ।
ବାପା କହିଲେ ଶଳା ବାହା ସାହା ହେଇଯାଇଛି, ଛୁଆ ସେ କ୍ରିକେଟ ଖେଳିବେ। ହଁ, କଶ୍ୟ ବଶ୍ୟ ତ୍ରାୟୁଷମ ତ୍ରାୟୁଷମ ଯତ୍ନମାନ ତ୍ରାୟୁଷମ ତନ୍ମୟ ତ୍ରାୟୁଷମ ଦୀର୍ଘାୟୁ ଆୟୁ।
ଆହୁରି ମୋଟା ହେଲେ
କଶ୍ୟ ବଶ୍ୟ ତ୍ରାୟୁଷମ ଜମଦଗ୍ନି ଆୟୁଷମ ଯତ୍ନମାନ ପ୍ରସନ୍ନ ନେଇଯିବ।
ଆଜ୍ଞା।